ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ନେଇ ରଥଖଳାରୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ସ୍ୱାଗତ କରୁଛି ବିରଞ୍ଚି। ଭକ୍ତଗଣ, ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥଙ୍କର ବାସସ୍ଥଳୀ। ଏଠି ସ୍ୱୟଂ ନାରାୟଣ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି। ଚାରି ଧାମରୁ ଶ୍ରେଷ୍ଠ ଧାମ ହେଉଛି ଏହି ଶ୍ରୀକ୍ଷେତ୍ର। ତେଣୁ ଏହାକୁ ମର୍ତ୍ତ ବୈକୁଣ୍ଠ ବୋଲି କୁହାଯାଇଥାଏ। ଏଠି ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତେ ଦେବଗଣ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଏ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟକୁ ମଧ୍ୟ ବିଶ୍ୱକର୍ମା କରିଥାନ୍ତି। ଦେବଶିଳ୍ପୀ, ଯାହାଙ୍କୁ ଦେବଶିଳ୍ପୀ କୁହାଯାଏ, ସେଥିପାଇଁ ତ ଏଠାର ମହାରଣାମାନଙ୍କୁ ଦେବଶିଳ୍ପୀର ଆଖ୍ୟା ଦିଆଯାଇଛି, ବିଶ୍ୱକର୍ମା ରୂପେ ଅଭିହିତ କରାଯାଇଛି। ଚାହୁଁ ଚାହୁଁ 16 ଦିନ ବିତିଲାଣି। ଆଉ ମାତ୍ର କେଇଟା ଦିନ ପରେ ମହାପ୍ରଭୁଙ୍କର ପ୍ରଥମ ଚକ ଅଖଡେରା ନୀତି ସମ୍ପନ୍ନ ହେବ। ତେବେ ଆଜି ଏ ମହାପ୍ରଭୁଙ୍କର ରଥ ନିର୍ମାଣ ବିଷୟରେ ଜାଣିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବଳଭଦ୍ରଙ୍କ ରଥର ବିଶ୍ୱକର୍ମା ସେବାୟତ ନରସିଂହ ମହାପାତ୍ର। ଆଜ୍ଞା, ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। ଚାହୁଁ ଚାହୁଁ 16 ଦିନ ବିତିଗଲାଣି। ଅକ୍ଷୟ ତୃତୀୟାରୁ ଶାଢ଼ୀ ବନ୍ଦେଇଥିଲେ, ଦେବଶିଳ୍ପୀ ଭାବେ ଅଭିହିତ ହୋଇଥିଲେ, ବିଶ୍ୱକର୍ମା ରୂପେ ମାନ୍ୟତା ପାଇଥିଲେ। 16 ଦିନ ପରେ ଆଜି ଚକ ପ୍ରଥମ ନାହାକ ଚକ ଅଖ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଇ 16 ଦିନର ଯାତ୍ରା କେମିତି ଲାଗୁଛି, ସେ ଅନୁଭୂତି କ'ଣ 16 ଦିନର?
16 ଦିନ ଅନୁଭୂତି କ'ଣ, ଆମର ଯେମିତି ସବୁ ବର୍ଷ ହୁଏ ଭଉଁରୀ ଭଉଁରୀକି ଯୋଡ଼େ ଚକ ଡେରା ହେବାର ଆମର ଆଗରୁ ଅଛି ନିର୍ଦ୍ଧାରିତ। ତେଣୁକରି ଯୋଡ଼େ ଲେଖାଏଁ 6ଟି ଚକ, 3ଟି ଅଖ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି। ଚକ ସରିସାରିଲାଣି 3 ରଥର, ଆଉ ଅଖଟି ବର୍ତ୍ତମାନ ଚଉପଟ ହେଇକି ଥୁଆ ହେଇଛି। ସେଇଟା ଆଜି ଆଂସ ମରା ହେଇକି ଗୋଲ ହେଇଗଲେ ଚଉଦ ସରିଯିବ। ସୋମବାର ଦିନ ହେଉଛି ଶ୍ରୀକ୍ଷେତ୍ର ଭଉଁରୀ। ତେଣୁକରି ଚକ ଯେଉଁ ଆମର ତିଆରି ହେଉଛି, ଯୋଡ଼େ ଚକ ବାଦେ ଆହୁରି 3ଟା ଚକ ଅଧିକା ହେଇକି ତିଆରି ହେଇକି ଥୁଆ ହେଇଛି। ଏମିତି ବର୍ତ୍ତମାନ ଚକ ଯାହା ରହିଛି, 14ଟି ଚକ କେମିତି ଆମର ଆଗ ସରିବ ବଡ଼ ଠାକୁରଙ୍କର, ସେଥିପାଇଁ ଆମେ ସେଥିଦୃଷ୍ଟିରୁ ଆମେ ବହୁତ ନଜର ଦେଇକରି କାମ କରିଚାଲିଛୁ। ସେଥିରେ ପଇସାରେ ଇଏ କାଠ ନାହିଁ, ସେ ମନକୁ କାଠ ଆସିବ, କାଠ ଆସିଲେ ଆମକୁ ଦେବେ, ଦେଲା ପରେ ଆମେ କରିବୁ। ଆଉ ୟା ଭିତରେ ଗୁଜ କୋଡ଼ୁକା ଷଡ଼ଯନ୍ତ୍ର ଏଇସବୁ କାମ ଗୁଡ଼ାକ ହେଇକି ଥୁଆ ହେଇଛି। ବର୍ତ୍ତମାନ ଆଜି ଆମର ଓରା ଗଣ୍ଡେ ହଣା ହେଇକି ଥୁଆ ହେଇଥିଲା, ତାକୁ ବର୍ତ୍ତମାନ ସୂତା ମରା ହେଇକି ଥୁଆ ହେଇସାରିଲାଣି। ସେଥିରେ ବିନ୍ଧ ହେବ 2, 4, 6, 8ଟା ବିନ୍ଧ। ଏ ବିନ୍ଧ ତ ସରିଲେ ଓରା କାମ ସରିଯିବ। ଆଉ ବାକି ଯେଉଁ କାମ ସବୁ ଅଛି, ସେ କାମ ସବୁ ଆସିଲେ ଯାଉଁ ଯାଉଁ ସେ କାମ
ସେଗୁଡ଼ା ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଚାଲିବ। ତେବେ ଯେଉଁ ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଥମ ସୋପାନ ଭଉଁରୀ, ପ୍ରଥମ ପାହାଚ ଭଉଁରୀ ଦିନ ଚକ ଅଖ ଡେରା, ବର୍ତ୍ତମାନ ସେ କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି। କେମିତି ଲାଗୁଛି ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଆପଣ, ସମସ୍ତ ମହାରଣାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି?
ଭଲ ଲାଗୁଛି ଆମକୁ। ବର୍ତ୍ତମାନ ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ଏ କାମ ଦେଖିକିରି। ଆଉ କାମ ଗୁଡ଼ାକ ଚାଲିଛି ଏଠି, ଏତେ ଭାଇମାନେ କାମ କରୁଛନ୍ତି ଗୋଟେ ଜାଗାରେ। ବର୍ତ୍ତମାନ 58 ଦିନ ଆମେ କାମ କରୁଛୁ ଏକତ୍ର ହେଇକି, ଏ ଚାରି ଭିତରେ ରହିକି ଏକାଠି ଖାଉଛୁ, ସବୁ କରୁଛୁ। ଏଗୁଡ଼ାକ ଭାରି ଖୁସି। ଏଇ ଜିନିଷଟା ଆମର 58 ଦିନ ଗଲା ପରେ 59 ଦିନ ନଥିବ କି 60 ଦିନ ନଥିବ ଏକା ଏକତ୍ର ହେଇକି। ଯେଟା ମୋର ସେ ଯିଏ ଭାଇଲେ କେବଳ ଠାକୁରଙ୍କର ରଥ ଭିଡ଼ା ଯେତେବେଳେ ହେବ, ସେତେବେଳେ ସମସ୍ତେ ଆସି ପୁଣି ଏକଜୁଟ ହେବେ ରଥ ସାଙ୍ଗେ, ମହାପ୍ରଭୁଙ୍କ ସାଙ୍ଗରେ ଗୁଣ୍ଡିଚା ଘର ଯିବୁ, ଗୁଣ୍ଡିଚାର ଦିହକୁ ଛାଡ଼ିଦେବୁ। ସେତେବେଳେ ଯେଉଁ ଆନନ୍ଦ, ସେ ଆନନ୍ଦ ଭଳି ଆନନ୍ଦ ଆଉ ଅଛି ସଂସାରରେ? ଏ ଭଗବାନ ଆମକୁ ଏମିତି ଜନ୍ମ ଦେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଘରର ଲୋକ ଆମେ ବୋଲି ମୁଁ ଭାବେ। ଭଗବାନ ଆମକୁ ଏମିତି ଜନ୍ମ ଦେଇଛନ୍ତି, ତାଙ୍କରି ଲୋକ ବୋଲି ଭାବି ଆମର ପ୍ରଭୁ, ଆମର ପ୍ରଭୁ, ଆମର ଦିଅଁ ବୋଲି କହିକି ତାଙ୍କ ସାଙ୍ଗରେ ଯାଇ ରଥ ଟିକେ ଲଗେଇ ଦେଇ ପୁଣି ଆମେ ସେ ଘରକୁ ଫେରି ଆସିବୁ। ତାପରେ ପଛରେ ଆମର ଦକ୍ଷିଣୀ ମୋଡ଼ ହେବ। ଦକ୍ଷିଣୀ ମୋଡ଼ ହେରା ପଞ୍ଚମୀ ଦିନ ଦକ୍ଷିଣୀ ମୋଡ଼, ଯେଉଁ ଦକ୍ଷିଣୀ ମୋଡ଼କୁ ଯାଇ ରଥକୁ ଦକ୍ଷିଣୀ ମୋଡ଼ କରି ଥୋଇଦେବୁ। ଫେରେ ବାହୁଡ଼ା ଦିନ ଯାଇକି ରଥକୁ ଆଣିକି ସିଂହଦ୍ୱାର ଲଗେଇ ଦେଲେ ଆମର।
ସିଏ ତ ଆପଣଙ୍କର ସେ ଗୋଟେ ଦାୟିତ୍ୱ ରହିଛି। ତେବେ ଭକ୍ତମାନେ ଜାଣନ୍ତି ଯେ ଚକ ସମ୍ପୂର୍ଣ୍ଣ ହେଇଗଲା, ଅଖ ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ଆଜି ଆମେ ଜାଣିବାକୁ ଚାହିଁବା ଗୋଟେ ଯେ ଚକ ଅଖ ଯେଉଁ ପ୍ରସ୍ତୁତ ହୁଏ, ଏ ଚକ ଅଖ, ଏଇ ଚକ ଅଖରେ କେଉଁ କେଉଁ କାଠ କେଉଁଥି କେଉଁଥିପାଇଁ ବ୍ୟବହୃତ ହୁଏ, ସେ ସମ୍ପର୍କରେ ଟିକେ ନା ସୂଚନା ଦିଅନ୍ତୁ। ଅଖ କେଉଁ କାଠରେ ହୁଏ, କେଉଁ କାଠରେ, ପହି କେଉଁ କାଠରେ, ଅର କେଉଁ କାଠରେ, ଏଇସବୁ କେଉଁ କେଉଁ କାଠ ବ୍ୟବହୃତ ହୁଏ, ସେ ସମ୍ପର୍କରେ ଟିକେ ଆମର ଭକ୍ତମାନଙ୍କୁ।
ଆମର ଅର ହେଉଛି ଆମର ଚକର ତୁମ୍ବ ହେଉଛି ଫାଶୀ କାଠ, ଅର ହେଉଛି ଧଉରା ଅସନ ଏ କାଠ। ତାପରେ ତାର ପହି ହେଉଛି ଫାଶୀ କାଠ, କାରଣ ଫାଶୀ କାଠ ଭାରି ଟାଣ, ତୁମ୍ବ କାଠ ଭାରି ଟାଣ, ଅସନ ଆଉ ବାକି ଧଉରା ଟିକେ ଟାଣ, ଅସନ ଟିକେ ତାଠୁ ନରମ। ତେବେ କାଠକୁ ଦେଖିକି ଜଙ୍ଗଲରୁ ଯାହା କାଠ ଆଇଲା, କାଠ ଅଭାବ ହେଲାଣି, ଯେତିକି କାଠ ଆସୁଛି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେ କାଠ ଆସୁଛି। ସେ ଗଛ ମଧ୍ୟ ଜନ୍ମ ହେଇକରି ଆସ୍ତେ ଆସ୍ତେ ବଢ଼ୁଛନ୍ତି ମଣିଷ ବଢ଼ିଲା ଭଳିଆ। ସେମିତି ତାକୁ ପ୍ରଭୁ ଏମିତି ମାନେ ସବୁ କାଠ ରଖିଛନ୍ତି। ପ୍ରତିବର୍ଷ ଏଡ଼େ ଏଡ଼େ କାଠ, ଗୋଟେ ଗୋଟେ ଗଛ 120 ବର୍ଷ ଲାଗିଲେ ସେ ତୁମ୍ବ କାଠ, କି 140 ବର୍ଷ ଲାଗିଲେ ଯାଇ ସେ ଗଛ ମୋଟା ହେବ। କେଉଁଠି ସେ ଲାଗିଛି, କ'ଣ କରୁଛି, ଭଗବାନ ତାକୁ କେମିତି ମାଗେ ସୃଷ୍ଟି କରିଛନ୍ତି ସଂସାରରେ, ସେ କାଠ ସବୁ ଆସି ପହଞ୍ଚୁଛି। ଅଖ କାଠଟି ଆମର ସମ୍ପୂର୍ଣ୍ଣ ଧଉରା କାଠ। ଏଇ କାଠରେ ଚକ ଯୋଡ଼ିକ ତିଆରି ହୁଏ, ବାକି ଅଖଟି ତିଆରି ହୁଏ।
ନିଶ୍ଚିତ ଭାବରେ ଯାହା ଆମକୁ ବଳଭଦ୍ର ରଥଙ୍କର ମୁଖ୍ୟ ବିଶ୍ୱକର୍ମା ସୂଚନା ଦେଉଥିଲେ, ଗୋଟିଏ ଚକ ଅଖରେ କେଉଁ କେଉଁ କାଠ ବ୍ୟବହୃତ ହୁଏ ସେ ସମ୍ପର୍କରେ ମଧ୍ୟ ଆପଣ ଆଜି ସମ୍ପୂର୍ଣ୍ଣ ଭାବେ ସୂଚନା ପାଇଲେ। ତେବେ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଇଏ ହେଉଛି ବଳଭଦ୍ରଙ୍କ ରଥର ନାହାକ ଚକ ଅଖ, ଯେଉଁଟାକି ସମ୍ପୂର୍ଣ୍ଣତା ପାଇସାରିଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଛି। ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ କିଭଳି ଭାବେ ବିଲେଇ ବାଡ଼ିଆ ମାଧ୍ୟମରେ ଏ କଳସା କରାଯାଉଥିଲା, ପଇଠ କରାଯାଉଥିଲା ଚକକୁ ନିର୍ମାଣ କରିବା ପାଇଁ। ଆପଣଙ୍କୁ ପୁନର୍ବାର ଆଉଥରେ ଦେଖିବାକୁ ଚାହୁଁଛି, ଇଏ ହେଉଛି ତୁମ୍ଭ। ଏଇ ତୁମ୍ଭରେ ବର୍ତ୍ତମାନ ବିନ୍ଧ ପ୍ରସ୍ତୁତ କରାଯାଇଥିଲା। ଏଇ ବିନ୍ଧରେ ବର୍ତ୍ତମାନ ଅରକୁ ସଂଯୋଗ କରାଗଲା। ଏ ଅରରେ ଉଭୟ ପାର୍ଶ୍ୱରେ ସାଲ ନିର୍ମାଣ କରାଯାଇଥିଲା। ତ ଏଇ ସାଲକୁ ବିନ୍ଧ ଦ୍ୱାରା ସଂଯୋଗ କରାଗଲା। ଅନ୍ୟପଟେ ପହି, ଏଇ ପହିକୁ ମଧ୍ୟ ଅର ସହିତ ସଂଯୋଗ କରାଗଲା। ତେବେ ଏ ଯେଉଁ ତୁମ୍ଭରେ ଅରକୁ ସଂଯୋଗ କରିବା ପାଇଁ ଯେଉଁ ପ୍ରଣାଳୀ, ଯେଉଁ ଆବଶ୍ୟକତା ରହିଥାଏ କାର୍ଯ୍ୟ, ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ, ଯାହାକୁ ଭୋଇ ସେବାୟତ ମାନେ ସିଙ୍ଗଡ଼ା ବାଡ଼ିଆ ମାଧ୍ୟମରେ ତୁମ୍ଭକୁ ଅର ସହିତ ସଂଯୋଗ କରିଥାନ୍ତି। ତାପରେ ପୁନର୍ବାର ରଥଖଳାକୁ ଆଣିଲା ପରେ ଏଠି ଅରକୁ ପହି ସହିତ ସଂଯୋଗ କରାଯାଏ, ଯାହାକୁ ମୁଖ୍ୟ ମହାରାଣା ତୁମ୍ଭ ଉପରେ ବସି କଳସା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବାୟତମାନେ ବିଲେଇ ବାଡ଼ିଆ ମାଧ୍ୟମରେ ପଇଠ କରିଥାନ୍ତି। ତ ପଇଠ ହେଇସାରିବା ପରେ ସମ୍ପୂର୍ଣ୍ଣ ଭାବେ ଇଏ ଚକଟିଏ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ତୁମ୍ଭର ଏଇ ଉପର ଭାଗରେ ଦେଖୁଥିବେ କିଭଳି ଭାବେ ବଳା ମଧ୍ୟ ଲାଗିସାରିଛି ଏବଂ ଭିତର ପାର୍ଶ୍ୱରେ ଆପଣ ଦେଖୁଥିବେ, ଏଇ ଭିତର ପାର୍ଶ୍ୱରେ ପନ୍ଦାରି ମଧ୍ୟ ଲାଗିସାରିଛି। ତେବେ ଏଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏହାରି ମଧ୍ୟରେ କେବଳ ଅଖକୁ ସଂଯୋଗ କରାଯିବ। ତ ଦୁଇଟି ଚକରେ ଗୋଟିଏ ଅଖ ସଂଯୋଗ ହେବ। ଭଉଁରୀ ଦିନ ଏଇ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ତେବେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ, ଏଇ ସମନ୍ୱୟର ଯାତ୍ରା, ଏଇ ସମନ୍ୱୟର ଯାତ୍ରାର ଏଇ ରଥଖଳା ମଧ୍ୟ ସେଇ ସମନ୍ୱୟ ଦେଖିବାକୁ ମିଳିଥାଏ। ପ୍ରଥମେ କରତି ସେବକ କାଠ ଗଣ୍ଡିକୁ କାଟିଥାନ୍ତି। ତାପରେ ଭୋଇ ସେବକମାନେ ବଡ଼ ବଡ଼ କାଠ ଗଣ୍ଡିକି ନେଇକି ରଥଖଳାକୁ ଆସିଥାନ୍ତି ଏବଂ ଏହାପରେ ସୂତାରୀ ମହାରଣାମାନେ ସୂତା ଦ୍ୱାରା ମାପ ଦେଇଥାନ୍ତି, ଯାହାକୁ ତଳି ମହାରଣାମାନେ ତୁମ୍ଭ ପ୍ରସ୍ତୁତ କରିଥାନ୍ତି, ତୁମ୍ଭରେ ବିନ୍ଧ ପ୍ରସ୍ତୁତ କରିଥାନ୍ତି। ପଇ ଏବଂ ଅରକୁ ସଂଯୋଗ କରିବା ପାଇଁ ମଧ୍ୟ ଭୋଇ ସେବାୟତମାନେ ସିଙ୍ଗଡ଼ା ଜନ୍ତାଗଡ଼ାରେ ସିଙ୍ଗଡ଼ା ବାଡ଼ିଆ କରିଥାନ୍ତି ଏବଂ ଏଠି ରଥଖଳାରେ ମଧ୍ୟ ବିଲେଇ ବାଡ଼ିଆ ମାଧ୍ୟମରେ ପଇଠ କରିଥାନ୍ତି। ତେବେ ଆଉ ଗୋଟେ ଜିନିଷ ଯେଉଁ ରହିଛି, କମାର ସେବାୟତ ମାନେ ଯେଉଁ ରହିଛନ୍ତି କମାରଶାଳରେ, ସେମାନେ ମଧ୍ୟ ଏ ବଳା ପ୍ରସ୍ତୁତ କରିଥାନ୍ତି ତୁମ୍ଭରେ ଲାଗିବା ପାଇଁ ଏବଂ ପନ୍ଦାରି ପ୍ରସ୍ତୁତ କରିଥାନ୍ତି ତୁମ୍ଭର ଭିତର ଅଂଶରେ ଲାଗିବା ପାଇଁ ଏବଂ ଅରକଣ୍ଟା, ପ୍ରତ୍ୟେକ ଅଖ ପାଇଁ ଦୁଇ ଦୁଇଟି ଅରକଣ୍ଟା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ଗୋଟିଏ ଚକ ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ତଳି ମହାରଣା, ସୁତାରୀ ମହାରଣା, ଭୋଇ ସେବାୟତ, କମାର ସେବାୟତ ସମସ୍ତେ ଏକତ୍ରିତ ହୋଇ କାମ କରିଥାନ୍ତି। ଏକତ୍ରିତ ହୋଇ ସେବା ମନୋଭାବରେ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି, ଯାହାଫଳରେ ଗୋଟିଏ ଚକଟିଏ ପ୍ରସ୍ତୁତ ହୋଇଥାଏ। ତେବେ ଏହି ସମନ୍ୱୟର ଯାତ୍ରାରେ, ଏଇ ଯେଉଁ ସମନ୍ୱୟର ଯାତ୍ରା, ଘୋଷ ଯାତ୍ରା, ଏହି ସମନ୍ୱୟର ଯାତ୍ରା ଏହି ରଥଖଳାରେ ମଧ୍ୟ ମହାରଣାମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ଅପେକ୍ଷା ଭଉଁରୀ ଯାତ୍ରାକୁ, ଯେଉଁଦିନ ମହାପ୍ରଭୁଙ୍କର ପ୍ରଥମ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ଅନ୍ୟପଟେ ରଥର ନିର୍ମାଣ କାର୍ଯ୍ୟକୁ ମଧ୍ୟ ଯାହା ବିଶ୍ୱକର୍ମା ସେବା ଆମକୁ ସୂଚନା ଦେଉଥିଲେ, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇ ଚାଲିଛି। ପରବର୍ତ୍ତୀ ସମୟରେ ସେ କାର୍ଯ୍ୟ ଅଗ୍ରଗତି ହେବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।